ଡାକଲେ ଅମଙ୍ଗଳ ହେସି, ପଛାଡୁ ଡାକଲେ ଅଶୁଭ ହେସି। ପଛାଡୁ କାଣା ସବୁବେଳେ ଡାକସ? ସବୁବେଳେ ପଛାଡୁ ତମର ପଛାଡୁ କାମ କରୁଛେ ଭାଇ ଖାଇ। କାଣା ପଛାଡୁ ଡାକସ?
ଯେ ବହୁଲୋ, ହେ ମାମୁକୁ କପଡ଼େ ତୁମର କାମ ଚଲାଅ।
ମନେ ପିଲା ଘର କାଁ କାମ ସେ ସବୁବେଳେ ନା ହେଲା କଥା କହେସ ବୋଲଛେ।
କିଏ ଜାନି ମା?
କିଏ ଜାନି ମା ଘା ବୋଲସନ୍। କାଁ କାମ ଅଛି ବୋଲଥିଲେ ଯେ?
କିଏ ଜାନି ମା?
ଯେ ନା ଗୋ ମାମୁ ଗୋ, ମନେ ତମର କାଁ କାମ ଗୋ ମୋର ଗେହ୍ଲେଇ ମାମୁ?
ଏ ମା, আছে ବୁଦା আছে।
କାଁ କାମ ଗୋ?
ବୁଦା আছে ବୁଦା।
କାଁ କାମ ଅଛି?
ଏ ମା, ଇ ତମର ନନୀ ଯେନ୍ତା ଆସିଲା ଭରକ ଭରକ ମାରୁଛେ।
ହଏ ଗୋ। ସତେ କା?
ମୁଁ ଯେତେବେଳେ ମାଇଲି ନାଇଁ ବୋଲଛେ।
କାଁ କାମ ଅଛି ବୋଲୁଛ?
ଏ ମା, ଆଇଲେ କଲ ମା, ବନେ କଲେ।
ହଏ ହଏ।
ମନ୍ଦିରେ ଦର୍ଶନ ପାଇଲ?
ମା ଗୋ, ଦର୍ଶନ କରି ଯାଇଥିଲୁ ଯେ ଆମେ ଦର୍ଶନ ପାଉ କି ନା ପାଉ, ତମେ ହେତି କାଣା ପାଇଲ?
ଇନର ମୁଇଁ କାଁ ଅଛି ଜାନୁଛ?
କାଁ ବୋଇଲ?
ଇନର ମୁଇଁ ହଲାଉ।
କା କରସ?
ହଲଉଛେ।
କାଣା ହଲାସ?
ଡେଲି ହଲଉଛେ ଗୋ।
କାଁ କରସ?
ହଲେ ହଲେ ଶୁଖି ଗଲି।
କାଁ ବୋଇଲ?
ମନ୍ଦିରରେ ଗୋ।
ମନ୍ଦିରେ କାଁ କରସ?
ହଲାଉଛେ ବୋଇଲି ଯେ।
ସତେ କା? ଯେ କାଁ ହେଲା ଡାକଲ ସିନେ କହ।
କାହା ଡାକଲେ?
ହଁ ହଁ।
ଯେ ମହାପ୍ରଭୁ ତ ତମର ଡାକ ନାଇଁ ଶୁଣଲେ।
ନେ ଶୁନଲେ।
ଯେ ତମର ନା ଆର ଗାଣ୍ଡି କହ ଯେ ପାଣି ଢଳାମି ବୋଲୁଛେ।
ହଁ ହଁ। କେନେ ପାଣି ଢଲେଇ ଦେବ?
ମନ୍ଦିରରେ ଗୋ ପୂଜାରୀ ଅଛେ।
ହେ ମନ୍ଦିରେ ଢଲେଇ ଦେବ? ହେନ୍ତା ହେଲେ ମନ ଦିଗର ସିନେ ମାମୁ ମୋর ନା ଗାଁ କହିଦେମି ଗୋ।
ହଏ ହଏ।
ମୋର ନାଟା ସନାତନ କହୁଛେ ସୁନା। ନନିଲୋ, ମୋର ନାଟା ସନାତନ କହୁଛେ ସୁନା। ମୋର ରୁଗୁଡ଼ି ଖୁଦା ଘର ଆଏବ ବୁଲି। ମାମୁ ଶୁଣୁଥ ଗୋ, ଶୁଣୁଥ ଗୋ, କହିଦେମି ତମକୁ ଖୁଲା ଖୁଲି। ମାମୁ ଶୁଣୁଥ ଗୋ, ଶୁଣୁଥ ଗୋ, ରୁଗୁଡ଼ି ଘୋଡ଼ା ଆଏବ ଗୋ ବୁଲି।
ଏ ମା, ଗଲେ ଦେବ।
କାଣା ଗୋ?
ସେଟା।
କାଁ ବୋଲୁଛ?
ହଗ ହେଲେ ମୁଁ ପାଣି କି ଆଚାର ପାଣି ନାଇଁ ଦିଅ।
ଏ ନନି, କହିଦେମା। ମୋ ନାଟା ସନାତନ କହୁଛେ ନା। ମୋ ନାଟା ସନାତନ କହୁଛେ ନା। ମୋର ତ ରୁଗୁଡ଼ି ଘୋଡ଼ା ଘର ଆଏବ ବୁଲି। ମାମୁ ଶୁଣୁଥା ଗୋ, ଶୁଣୁଥା ଗୋ, କହିଦେମି ତମକୁ ଖୁଲା ଖୁଲି। ଶୁଣୁଥା ଗୋ, ଶୁଣୁଥା ଗୋ, କହିଦେମି ତମକୁ ଖୁଲା ଖୁଲି। ଧୀରେ ଧୀରେ ମତେ ମାମୁ ବାଉରି କଲ ନା, ତମର ଲାଗି ହେ ଗୋ ମାମୁ ମରି ଯିମି ନା। ଧୀରେ ଧୀରେ ମତେ ମାମୁ ପାଗଲି କଲ ନା, ତୁମର ଲାଗି ହେ ଗୋ ମାମୁ ମରି ଯିମି ନା। ମୋର ତ ରୁଗୁଡ଼ି ଘୋଡ଼ା କର ଆବ ବୁଲି। ମାମୁ ଶୁଣୁଥା ଗୋ, ଶୁଣୁଥା ଗୋ, କହିଦେମି ତମକୁ ଖୁଲା ଖୁଲି। ମାମୁ ଶୁଣୁଥା ଗୋ, ଶୁଣୁଥା ଗୋ, ରୁଗୁଡ଼ି ଘୋଡ଼ା ଆବ ଗୋ ବୁଲି। ମାମୁ ଶୁଣୁଥା ଗୋ, ଶୁଣୁଥା ଗୋ, କହିଦେମି ତମକୁ ଖୁଲା ଖୁଲି।
ଆଲୋ ମଟର ଗଲା ମଟର।
ହଁ।
ଏ ହେ, ଆଲୋ ମଟର ଗଲା ମଟର।
ଆହା।
ପାଣି ସାଙ୍ଗେ ଲଟର ପଟର।
ଆହା।
ବାଗନ ମଟର କୁଇତା।
ଏ ଗୋ।
ଏ ହେ, ପବନ ମଟର କୁଇତା। ଏ ନନି, ଏ ମଣି।
ଆହା।
ପାରେ ହେଲେ ଘଇତା ବୋଲବୁ ମତେ।
ଆହା।
ପାରେ ଘଇତା। କେନ୍ତା? ହେଟା କାମ ଚଲା ରେ ମା।
ହଁ ହଁ।
ମା, ରେଷ୍ଟି ମ୍ୟାରେଜ କର, ରେଷ୍ଟି ମ୍ୟାରେଜ, ଆରେଞ୍ଜ ମ୍ୟାରେଜ କରବୁ।
ହଁ ହଁ।
ଏ ରେ!
ହଁ ହଁ।
ଏ ହେ, ବାଲ ତୋରା ଚିକନା ଧାନ ଗାଲ ତୋର ଅଛି।
ହଇ ଗୋ।
ଗାଲ ତୋର ଅଛି।
ହଁ ହଁ।
ତୋର ନଚା ଛାଡ଼ି କରି ହୟ ଗୋ ବାଣୀ। ଏ ବାଣୀ, ଲାଇନ ମରା ଘାସେ।
ଶିଖିଛେ। ଲାଇନ ମାରସି ଆର୍ ବାର ତରା ତରା ବାର ତରା ତରା ଯାଉଥିସି।
ସତେ ଜାଣିଛ ରେ?
ଯିଏ ମତେ ନାଇଁ ପାରେ ମୁଇଁ ହଁ ବୋଲ ଦେସି।
ସତେ ଗା?
ହାୟ ହାୟ।
କାଁ ହଉଛ ବୋଲୁଛେ? ମା ଗୋ, କାଣା କାଣା ଗଲା ଛିଡେଇ ଦେଲେନ। ନୁନି ଲୋ, ମାମୁ ଘରକୁ ନା କହିଦେଲା ଲୋ, ନା ପଚରିଥିଲେ ଆର୍ ହେଲା କିରେ ଯେ ପତ୍ର ତ।
ହ୍ୟାଲୋ ଯେ ମାମୁଁ ଗୋ, ମୋର ବହୁ ନା ହେଲା କି ନାଇଁ ଗୋ?
ଓ ମାମୁ ତ ନାଇଁ ବୁଝି ପାରିଲି କାଁ କାଁ ବୋଲ ଯେ, କାଁ କାଁ ବୋଲ ନାଇଁ ବୁଝି ପାରିଲି ବୁଝ କହ।
ନାଇଁ ହେଲା, ନାଇଁ ହେଲା। ହେ ବହୁ, ତମର ଇନା ପରେ ନାଇଁ ହେଲା ଲୋ।
କାଁ ବୋଇଲେ ଲୋ? ନାଇଁ ହେଲା।
ହଁ ହଁ।
ମାମୁ ଗୋ, ନା ପଚରିଥିଲ ପିଲା, ନା କାଁ କହିଦେଲୁ, ହେଲା କି ନାଇଁ ଗୋ?
ଏ ମା ହେ ନା ନାଇଁ ଚଲେ, ଏଇଟା ଯେନ ଅଛ ଇ ନା ଟିକେ ଦରକାର।
କେନ୍ଟା ସେ ଚଲବା? ଇନ ନା କଲେ ଯାଇ ହେବା?
ଏ ହେ
ହେନ୍ତା ହେଲେ ମନ ଦେଖ ଶୁଣ ଗୋ ମାମୁ, ଇନ ନା କହିଦଉଛେ।
ହଁ
ମୋର୍ ନା ହଉଛେ ରାଧା, ଆର୍ ବି କହେସନ୍ ରାଧିକା।
ହେ ହଁ ହେନ୍ତା କା ଯେ ମୁଁ ତ ନାଇଁ ବୁଝେ,
ହୟ ଗୋ ମାମୁ, ବୋଲେ ବୁଝେଇକରି କହିଦେଲେ ମୁଁ ଜାନବ।
ମତେ ବୁଝେଇକିରି କହରେ ମା।
ଆରେ ରାଧା ବୋଲି ନାମ ମୋର କହୁଛି ଶୁଣ। ଆରେ ରାଧା ବୋଲି ନାମ ମୋର କହୁଛି ଶୁଣ। ସେ କବି ଚଣ୍ଡୀଦାସ ମାମୁ ଗୋ ଯାହା କଲେ ରଚନ। ସେ କବି ଚଣ୍ଡୀଦାସ ମାମୁ ଗୋ ଯାହା କଲେ ରଚନ। ସେହି କବି ଚଣ୍ଡୀଦାସ ରାଧା ଦେବୀଙ୍କର ଜନ୍ମ ବିବରଣୀ, ନୂଆ ଚରିତ୍ର, ନୂଆ ବିଷୟବସ୍ତୁ ଲେଖିଛନ୍ ଗୋ ମାମୁଁ।
ହଏ ହଏ
ମନ ଦେକର ଶୁଣ, କହିଦଉଛେ ଶୁଣ।
କହ।
ଆରେ ରାଧା ବୋଲି ନାମ ମୋର କହୁଛି ଶୁଣ। ରାଧା ବୋଲି ନାମ ମୋର କହୁଛି ଶୁଣ। ସେ କବି ଚଣ୍ଡୀଦାସ ମାମୁ ଗୋ ଯାହା କଲେ ରଚନ। ସେ କବି ଚଣ୍ଡୀଦାସ ମାମୁ ଗୋ ଯାହା କଲେ ରଚନା। ନନିଲୋ, ଦିନେ କାହା ହେଇଥିଲା ଜାଣିଛ?
ବକଲି ଲୋ, ମା କାଁ ହେଇଥିଲା ଲୋ?
ବୈଶାଖ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ଦିନ କେନ୍ତା ହେଲା ଜାଣିଛ?
ହଁ ହ୍ୟାଲୋ, ମା କେନ୍ତା ହେଲା ଲୋ?
ଆରେ ବୈଶାଖ ଶୁକ୍ଳ ପକ୍ଷ ପୂର୍ଣ୍ଣିମାରେ ଦିନେ ଦୁର୍ଗା ଦେବୀ ମନ ମଧ୍ୟେ ବିଚାରିଲେ, ବିଚାରିଲେ ଗୋ ମାମୁ ବିଚାରିଲେ। ବୈଶାଖ ଶୁକ୍ଳ ପକ୍ଷ ପୂର୍ଣ୍ଣିମାରେ ଦେବୀ ମନ ମଧ୍ୟେ ବିଚାରିଲେ, ବିଚାରିଲେ ଗୋ ମାମୁଁ, ବିଚାରିଲେ। ଯୁବା ଯୌବନ ଦେଖିଲେ କେଉଁ ଋଷି ନ ତରଳେ। ଯୁବା ଯୌବନ ଦେଖିଲେ କେଉଁ ଋଷି ନ ତରଳେ। ଦିନେ ସେହି ମା ଦୁର୍ଗା ଦେବୀ କେନ୍ତା କଲେ ଜାନିଛ? ଦେବଗଣ, ନାଗଗଣ ଆଉ ଋଷିଗଣଙ୍କୁ ନିମନ୍ତ୍ରଣ କଲେ। ଆର୍ ଦେବ ନାଗ ଋଷିଙ୍କୁ କଲେ ନିମନ୍ତ୍ରଣ। ଦେବ ନାଗ ଋଷିଙ୍କୁ କଲେ ନିମନ୍ତ୍ରଣ। ସେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନା। ସେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନା। ନନିଲୋ, ବୈଶାଖ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ଦିନ କେନ୍ତା ହେଇছে ଜାଣିଛ?
କେନ୍ତା ହେଇଛି?
ସେହି ମାତା ଦୁର୍ଗା ଦେବୀ ଦିନେ ତାଙ୍କର ମନରେ ବିଚାର କଲେ। ଆର୍ କେନ୍ତା କଲେ ଜାଣିଛ?
କେନ୍ତା କଲେ ଲୋ?
ନନିଲୋ, ଦେବଗଣ, ନାଗଗଣ ଆଉ ଋଷିଗଣଙ୍କୁ ନିମନ୍ତ୍ରଣ ଦେଲେ।
କଲି ଲୋ। ସତେ କେଁ?
ଯେତେବେଳେ ନିମନ୍ତ୍ରଣ ଦେଲେ, ସେନୁ କେନ୍ତା ହେଲା ଜାଣିଛ?
କେନ୍ତା ହେଲା ଲୋ?
ଏ ନନି, ନିମନ୍ତ୍ରଣ ପାଇ ସର୍ବେ ପହଞ୍ଚିଲେ। ନିମନ୍ତ୍ରଣ ପାଇ ସର୍ବେ ପହଞ୍ଚିଲେ। ସେ ବିନ୍ଧ୍ୟଗିରି ଆସନରେ ବସିଥିଲେ, ବସିଥିଲେ ଗୋ ମାମୁଁ, ବସିଥିଲେ। ନିମନ୍ତ୍ରଣ ପାଇ ସର୍ବେ ପହଞ୍ଚିଲେ। ସେ ବିନ୍ଧ୍ୟଗିରି ଆସନରେ ବସିଥିଲେ, ବସିଥିଲେ ଗୋ ମାମୁଁ, ବସିଥିଲେ। ଅପୂର୍ବ ମୋହିନୀ ରୂପ ହୋଇ ବାଣ୍ଟିଲେ ଅମୃତ। ଅପୂର୍ବ ମୋହିନୀ ରୂପ ହୋଇ ବାଣ୍ଟିଲେ ଅମୃତ। ନନିଲୋ, ସେହି ମା ଦୁର୍ଗା ଦେବୀ ନାଗଗଣ, ଦେବଗଣ ଆଉ ଋଷିଗଣଙ୍କୁ ଯେ ନିମନ୍ତ୍ରଣ କରିଥିଲେ, ସମସ୍ତେ ନିମନ୍ତ୍ରଣ ପାଇକରି ଆସିଲେ।
କଲି ଲୋ।
ଆର୍ ସେଇ ବିନ୍ଧ୍ୟଗିରିର ଆସନରେ ଯେତେବେଳେ ବସିଥିଲେ, ଏ ନନି, ମା ଦୁର୍ଗା ଦେବୀ ନିଜେ ମୋହିନୀ ରୂପ ଧାରଣ କଲେ।
କଲି ଲୋ।
ମୋହିନୀ ରୂପ ଧାରଣ କରି କରି ସମସ୍ତଙ୍କୁ ଅମୃତ ବଣ୍ଟନ କଲେ।
ସତେ କେଁ?
ଏ ନନି, ଅପୂର୍ବ ମୋହିନୀ ରୂପ ହୋଇ ବାଣ୍ଟିଲେ ଅମୃତ। ଅପୂର୍ବ ମୋହିନୀ ରୂପ ହୋଇ ବାଣ୍ଟିଲେ ଅମୃତ। ନନିଲୋ,
କଲି ଲୋ।
ସେହି ମା ଦୁର୍ଗା ଦେବୀଙ୍କର ମୋହିନୀ ରୂପକୁ ଦେଖିକରି, ଆର୍ ରୂପ ଦେଖି ଦେବଙ୍କର ତରଳେ ବ୍ରହ୍ମା। ସେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନା। ସେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନା। ନନିଲୋ, ସେନୁ କେନ୍ତା ହେଲା ଜାଣିଛ? ଯେତେବେଳେ ସେହି ମା ଦୁର୍ଗା ଦେବୀ ମୋହିନୀ ରୂପ ଧାରଣ କରି କରି ଯେତେବେଳେ ଅମୃତ ବଣ୍ଟନ କରୁଥା, ସେହି ରୂପକୁ ଦେଖିକରି ଦେବଗଣ, ନାଗଗଣ ଆଉ ଋଷିଗଣଙ୍କର ବ୍ରହ୍ମସ୍ଖଳିତ ହେଇଗଲା। ଯେତେବେଳେ ବୀର୍ଯ୍ୟସ୍ଖଳନ ହେଇଗଲା, ସେନୁ କେନ୍ତା ହେଲା ଜାଣିଛ? ଏ ନନି, ଯେତେବେଳେ ବୀର୍ଯ୍ୟସ୍ଖଳିତ ହେଇଗଲା, ଆର୍ ଦେବ ନାଗ ଋଷି ଗଲେ ଯମୁନାକୁ।
ଦେବ ନାଗ ଋଷି ଗଲେ ଯମୁନାକୁ। ଆର୍ ବସନ ଫିଟାଇ ବ୍ରହ୍ମ ଧୋଇବାକୁ, ଧୋଇବାକୁ ଗୋ ମାମୁଁ, ଧୋଇବାକୁ। ଦେବ ନାଗ ଋଷି ଗଲେ ଯମୁନାକୁ। ଆର୍ ବସନ ଫିଟାଇ ବ୍ରହ୍ମ ଧୋଇବାକୁ, ଧୋଇବାକୁ ଗୋ ମାମୁଁ, ଧୋଇବାକୁ। ମାମୁଁ ଗୋ, ଯେତେବେଳେ ସେହି ମା ଦୁର୍ଗା ଦେବୀ ମୋହିନୀ ରୂପ ଧାରଣ କରି କରି ଦେବଗଣ, ନାଗଗଣ, ଋଷିଗଣଙ୍କୁ ଅମୃତ ବଣ୍ଟନ କରୁଥାନ୍, ସେହି ଦୁର୍ଗା ଦେବୀଙ୍କର ମୋହିନୀ ରୂପକେ ଦେଖିକରି ସମସ୍ତଙ୍କର ବ୍ରହ୍ମ ତରଳିଗଲା। ଯେତେବେଳେ ବ୍ରହ୍ମ ତରଳିଗଲା, ସମସ୍ତଙ୍କର ବସନରେ ଲାଗିଗଲା। ଯେତେବେଳେ ପିନ୍ଧିଲା ବସନରେ ଲାଗିଗଲା, କେନ୍ତା କର୍ମ ବୋଲି ଭାବିଲେ ସମସ୍ତେ। ଆର୍ ଯାଇକରି ଯମୁନାରେ ସମସ୍ତେ ଧୌତ କରବା ଲାଗି ଗଲେ। ଯେତେବେଳେ ଧୋଇବାର ଲାଗି ଗଲେ ଗୋ ମାମୁଁ, ସେ ବ୍ରହ୍ମ ଭାସିଣ ଗଲା, ପଦ୍ମ ବନରେ ଲାଗିଲା। ବୁଲୁ ବାବୁ, ଇକୋ ଟିକେ କମ କର। ସେ ବ୍ରହ୍ମ ଭାସିଣ ଗଲା ଆର୍ ପଦ୍ମ ବନରେ ଲାଗିଲା। ମାମୁଁ ଗୋ, ସେ ବ୍ରହ୍ମ ଭାସିଣ ଗଲା, ପଦ୍ମ ବନରେ ଲାଗିଲା। ସେଇ ବ୍ରହ୍ମ ଯେତେବେଳେ ଭାସିଗଲା, ଭାସି ଭାସି ପଦ୍ମ ବନରେ ଲାଗିଲା। ସେ ବ୍ରହ୍ମ ଭାସିଣ ଗଲା, ପଦ୍ମ ବନରେ ଲାଗିଲା। ସେ ବ୍ରହ୍ମ ଭାସିଣ ଗଲା, ପଦ୍ମ ବନରେ ଲାଗିଲା। ମାମୁଁ ଗୋ, ସେ ପଦ୍ମ ତଳେ ବିକାଶିଲା ଜ୍ୟୋତି କିରଣ। କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନା, ସେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନା। ମାମୁଁ ଗୋ, ସେନୁ ଫେର କେନ୍ତା ହେଲା ଜାଣିଛ? ଆର୍ ସେହି ବ୍ରହ୍ମ ପଦ୍ମ ବନୁ ହେଲି ଜନ୍ମ। ସେହି ବ୍ରହ୍ମ ପଦ୍ମ ବନୁ ହେଲି ଜନ୍ମ। ମତେ ବୃଷଭାନୁ ନେଇ ଦେଲେ ରାଧା ନାମ, ରାଧା ନାମ ଗୋ ମାମୁଁ, ରାଧା ନାମ। ମାମୁଁ ଗୋ, ଦେବଗଣ, ନାଗଗଣ, ଋଷିଗଣ ଯାଇକରି ଯେତେବେଳେ ସେହି ଯମୁନାରେ ସେ ବ୍ରହ୍ମକେ ଧୌତ କରିଦେଲେ, ସେହି ବ୍ରହ୍ମ ଭାସି ଭାସି ଗଲା ଆର୍ ସେହି ପଦ୍ମ ବନରେ ଲାଗଲା। ଯେତେବେଳେ ପଦ୍ମ ବନରେ ଗୋଟେ ପଦ୍ମ ଦଳରେ ଲାଗିଗଲା, ସେନେ ଜ୍ୟୋତି ଭଳିଆ ଚକଚକ କରୁଥାଏ। ମାମୁଁ ଗୋ, ସେହି ବ୍ରହ୍ମରୁ ସେହି ପଦ୍ମ ବନରେ ମୁଇଁ ଜନ୍ମ ହେଲି ଗୋ ମାମୁଁ। ସେହି ପଦ୍ମବନରୁ ମତେ ବୃଷଭାନୁ ରାଜା ନେଲେ ଆଉ ଲାଳନ ପାଳନ କଲେ ଆର୍ ମତେ ରାଧା ବୋଲି ନାଁ ଦେଲେ। ମତେ କାଁ ହେଲା ରାଧା ବୋଲି ନାଁ ଦେଲେ ଜାଣିଛ? ରୂପରେ ଗୁଣରେ ମଠାନେ କେହି ନାଇଁ ସରେ ହେଲେ ବୋଲି, ନାଇଁ ସରି ହେଲେ ବୋଲି ଗୋ ମାମୁଁ, ରାଜ୍ୟ କେ ନ ହେଲେ ସମ, ତେଣୁ ରାଧିକା ମନ। ରୂପରେ ଗୁଣରେ ସୌନ୍ଦର୍ଯ୍ୟରେ ରାଜ୍ୟ କେ ନ ହେଲେ ସମ, ତେଣୁ ରାଧିକା ମନ ନାମ। ମାମୁଁ ଗୋ, ଏଟା କିଏ ଲେଖିଛନ୍ ଜାଣିଛ? ଦଣ୍ଡ ମହର୍ଷି, ଦଣ୍ଡରତ୍ନ, ଦଣ୍ଡ ଅର୍ଜୁନ, ସେହି ମୋର ପୂଜ୍ୟାସ୍ପଦ ଗୁରୁଦେବ। ଆର୍ ହରିବଂଶରେ ପ୍ରମାଣ ଲେଖେ ବିପିନ। ହରିବଂଶରେ ପ୍ରମାଣ ଲେଖେ ବିପିନ। ସେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନା, ଆର୍ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନା।
ଲୋ। ଏ ରନି। ମାମୁଁ ଘରେ ନାଁ ଗା ପଚରିଥିଲେ, ନା କହିଦେଲା। ଆର୍ ହେଲା କି ନାଇଁ ଯେ ପଚର ତ ହେଲା ବୋଲେ ନେଇ ଛାଡ଼ବେ କା କହ।